ଗତ ଜୁଲାଇ 7 ତାରିଖ ଦିନ ଗୋପର ସାମ୍ବାଦିକ ସନ୍ତୋଷ ରାୟ ଏକ ସମସ୍ୟା ଭିତ୍ତିକ ନ୍ୟୁଜ୍କୁ ନେଇ ଖବର ପ୍ରସାରଣ କରିଥିଲେ, ଯେଉଁଥିରେ ଥାନା ଆଇଆଇସିଙ୍କର ଏକ ଭାଇରାଲ ଅଡିଓ ପ୍ରସାରଣ ହୋଇଥିଲା, ଯେଉଁ ଅଡିଓ ଟେପ୍ରେ ଆଇଆଇସି ଏତଲାକାରୀଙ୍କୁ ବେପରୁଆ ଢଙ୍ଗରେ କଥାବାର୍ତ୍ତା ହେଉଥିବା ସ୍ପଷ୍ଟ ବାରି ହୋଇପଡୁଥିଲା। ଯାହାକୁ ନେଇ ଜୁଲାଇ 9 ତାରିଖ ଦିନ ରାତିରେ ଥାନା ଆଇଆଇସି ଗୋପର ଅନ୍ୟ ଜଣ ସାମ୍ବାଦିକଙ୍କୁ ଫୋନ୍ ଯୋଗେ ସନ୍ତୋଷ ରାୟଙ୍କୁ ଗାଳିଗୁଲଜ କରିବା ସହ ଗୁଳି କରି ହତ୍ୟା କରିବା ପାଇଁ ଧମକ ମଧ୍ୟ ଦେଇଥିଲେ। ଯାହାକୁ ନେଇ ଜୁଲାଇ 12 ତାରିଖରେ ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକ ଏକତ୍ର ହୋଇ ପ୍ରଥମ ବୈଠକ କରିବା ସହ ଏହି ଘଟଣାର ସମାଧାନ ପାଇଁ ନିଷ୍ପତ୍ତି ନେଇଥିଲେ। ଜୁଲାଇ 14 ତାରିଖ ଦିନ ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର ଉପସ୍ଥିତ ରହି ଏହାର ସମାଧାନର ପନ୍ଥା ବାହାର କରିବା ସହ ଜନୈକ ଆଇଆଇସିଙ୍କୁ ଜିଲ୍ଲା ବାହାରକୁ ବଦଳିର ପ୍ରତିଶ୍ରୁତି ଦେଇଥିଲେ ଏବଂ ପୁରୀରେ ରଥଯାତ୍ରା ପାଳନ ହେଉଥିବା ଯୋଗୁଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମୟ ମାଗିଥିଲେ। କିନ୍ତୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହାର କୌଣସି ପ୍ରତିକାର ନହେବା ଯୋଗୁଁ ଗୋପଥାନା ସମ୍ମୁଖରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟସ୍ତରୀୟ ସମସ୍ତ ସାମ୍ବାଦିକମାନେ ଗୋପଥାନା ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ଏହି ଘଟଣାର ସମାଧାନ ପାଇଁ ପୋଲିସ ଆଉ 10 ଦିନ ସମୟ ନେଇଛନ୍ତି। ମାତ୍ର ପୋଲିସର ଏହିଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଜନସାଧାରଣ ନାପସନ୍ଦ କରି ପୋଲିସ ଉପରୁ ଭରସା ତୁଟି ଯାଉଥିବା କହିଛନ୍ତି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।